ସରକାରଙ୍କର ମିଛ ପ୍ରତିଶ୍ରୁତିରେ ଆମେ ତାରିଖ ପରେ ତାରିଖ ହିଁ ପାଇଲୁ। ଯେଉଁ ଆମର କିଛି ଦାବି ଥିଲା ବିଗତ ଦିନରେ, ଆପଣମାନେ ଜାଣିଥିବେ, ଆମେ 3 ବର୍ଷ ହେଲାଣି ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ, ଯେଉଁଟାକି ପଦଯାତ୍ରା କରିକି ସମ୍ବଲପୁର ଚାଲି ଚାଲି ମଧ୍ୟ ଆସିଛୁ, ଦଣ୍ଡବତ ହେଇ ହେଇ ମଧ୍ୟ ଆସିଛୁ। ବିଗତ ଦିନରେ ଭୁବନେଶ୍ୱରକୁ ଥରେ ଜାମ୍ ମଧ୍ୟ କରିଥିଲୁ ରାଲି କରିକି, ଏବଂ କିଛି ଦିନ ତଳେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ଭୟଙ୍କର ନିଷ୍ପତ୍ତି ମଧ୍ୟ ନେଇଥିଲୁ। ସେସବୁରେ ଆମର ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର, ପୋଲିସ କମିଶନର, ଏମାନେ ଆମକୁ ଭିଡ଼ିଓ ବାର୍ତ୍ତା ମଧ୍ୟ ମାଧ୍ୟମରେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ପୂରଣ କରାଯିବ ବୋଲିକି। ଆମେ ତାକୁ ସମ୍ମାନ ଜଣାଇକରି ଆମ ଆନ୍ଦୋଳନରୁ ଓହରି ଯାଇଥିଲୁ ଏବଂ ଅପେକ୍ଷା କରିଥିଲୁ 3 ମାସ। 3 ମାସକୁ 2 ଦିନ ଆଉ ବାକି ଥିଲା ପୂରିବା ପାଇଁ, ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଦୁଇ ଜଣ ତକ ରହିକି ଆଉ ବିଭିନ୍ନ ସଚିବମାନେ ଥାଇକି ଡିକ୍ଲାର ଦେଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ ଦାବିଟି ଥିଲା, ସେ ଦାବିଟି ଆମେ ପୂରଣ କରୁଛୁ। ଆଉ ମାନେ ସେଟା ଡିକ୍ଲାର ଦେଲେ ଯେ ଗୋଟେ ଡ୍ରାଇଭର ମରିଗଲେ 4 ଲକ୍ଷ ଟଙ୍କା ଦିଆଯିବ, ଯଦି ନର୍ମାଲି ଡେଥରେ 2 ଲକ୍ଷ ଟଙ୍କା ଦିଆଯିବ, ତା ସହିତ ଯଦି ପଙ୍ଗୁ ହେଇଗଲା, ଯଦି ସିଏ ପୁରା ଅକାମୀ ହେଇଗଲା, 1.5 ଲକ୍ଷ ଟଙ୍କା ଆଉ 80,000 ଟଙ୍କା ଗଭୀର ଆଘାତ ପାଇଁ ଘୋଷଣା କରିଦେଲେ ସରକାର। କିନ୍ତୁ ଆମେ ସେଦିନ ପଚାରିଥିଲୁ ସରକାରଙ୍କୁ, ଏଇଟା କେବେଠାରୁ ଲାଗୁ ହେବ? ସରକାର ପରିବହନ ମନ୍ତ୍ରୀ କହିଥିଲେ ଯେ ଏଇଟା ଆଜିଠାରୁ ହିଁ ଲାଗୁ ହେବ, କିନ୍ତୁ ବୋର୍ଡ଼ ଯେବେ ଗଠନ ହେବ ସେବେ ଆପଣଙ୍କୁ ସବୁକିଛି ମିଳିଯିବ। ତ ବୋର୍ଡ଼ ଗଠନ ପାଇଁ ସରକାର ଆମକୁ ସେତେବେଳେ ଗୋଟେ ମାସ ସମୟ ଦେଇଥିଲେ, ଗୋଟେ ମାସ ଭିତରେ ଆପଣଙ୍କ ବୋର୍ଡ଼ ଗଠନ ହେଇଯିବ। କିନ୍ତୁ ସେ ବୋର୍ଡ଼ ଗଠନକୁ ସରକାର ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ଆମକୁ। ମାନେ ସେତେବେଳେ ପଚାରିଲୁ ଯେ କହିଲେ 14 ତାରିଖ କରିବୁ। 14 ତାରିଖ ପହଞ୍ଚିଲୁ ଆମେ ଆଜ୍ଞା, ଗାଡ଼ି ଫାଡ଼ି ଛାଡ଼ିକିରି ଆମେ ଡ୍ରାଇଭର ଆଜ୍ଞା କମେଇଲେ ଯାଇ ଖାଇବୁ, ତେଣୁକରି ଆମେ ବାରମ୍ବାର ଦୌଡ଼ି ପାରୁନୁ। 14 ତାରିଖ ଆସିଲୁ, 14 ତାରିଖ କହିଲେ ଯେ 22 ତାରିଖ ହେବ। ଏବେ 22 ତାରିଖ ଆସିଛୁ, 22 ତାରିଖ କହୁଛନ୍ତି ପୁଣି 30 ତାରିଖ ହେବ। ତ ଆମକୁ କାହିଁ ଆଜ୍ଞା ସନ୍ଦେହ ହେଉଛି, ସରକାର ଆମକୁ ନିଶ୍ଚୟ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ଆଜି ଏ ଯେଉଁ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଯେ ମାନ୍ୟବର ସରକାରଙ୍କୁ ଯେ ଯେତେ ଭୁଆଁ ବୁଲେଇଲେ ବୁଲେଇଲେ ଆଜ୍ଞା, ଆମେ ବି ବୁଲିଲୁ, ମୂର୍ଖ ଡ୍ରାଇଭର ବୋଲି ବହୁତ ଆମକୁ ଇଏ କଲେ, କିନ୍ତୁ ଏବେ ଆଉ ନୁହଁ। ଯଦି 30 ତାରିଖ ଭିତରେ ଦାବି ପୂରଣ କରିବାର ଅଛି ପୂରଣ କରନ୍ତୁ, ଯାହା କିଛି ସିଷ୍ଟମ୍ ଦେବାର ଅଛି ଦିଅନ୍ତୁ। ଯଦି 30 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ଆମର କିଛି ସିଷ୍ଟମ୍ ନ ଦିଆଯାଏ, ତାହେଲେ ଡ୍ରାଇଭର ସମାଜ ଯେଉଁ ଆକ୍ସନ୍ ନେବ, ଯେଉଁ ପଦକ୍ଷେପ ଗ୍ରହଣ କରିବ, ସରକାର ସହିପାରିଲେ ହେଲା। ଆଉ ସରକାର ତାଙ୍କ ମାନେ ଯେଉଁ 25 ବର୍ଷ ଶାସନ ଭିତରେ ମଧ୍ୟ ଏମିତି କିଛି ପଦକ୍ଷେପ ଦେଖିନଥିବେ, ସେମିତି ପଦକ୍ଷେପ ହିଁ ଡ୍ରାଇଭର ମହାସଂଘ ନେବ ବା ଡ୍ରାଇଭର ସମାଜ ନେବ।
କ'ଣ ପଦକ୍ଷେପ? ଆପଣ ତ ରାଲି କଲେ, ମୁଣ୍ଡିଆ ଯାତ୍ରା ମଧ୍ୟ କଲେ, ଆଉ କ'ଣ ପଦକ୍ଷେପ?
ଆଜ୍ଞା, ଆହୁରି ଅଛି ଆଜ୍ଞା।
କ'ଣ ଅଛି?
ଆମେ ଯେହେତୁ ଡ୍ରାଇଭର ଆଜ୍ଞା, ସବୁ ଭେରାଇଟିର କାମ ଅଛି ଆମ ପାଖରେ, କିନ୍ତୁ ସେ ଜିନିଷଟା ଆମେ କହିଥିଲୁ ପୂର୍ବରୁ, ସରକାରଙ୍କୁ ବି ଜଣେଇଥିଲୁ, ଗଣମାଧ୍ୟମ ଜରିଆରେ ବି କହିଥିଲୁ, ଆଗାମୀ ଦିନରେ ଯେଉଁ ପଦକ୍ଷେପ ନେବୁ କାହାକୁ କହିବୁନି, ହଠାତ୍ ନେବୁ ପଦକ୍ଷେପ, ଆଉ ସେତେବେଳେ ସରକାର ନାପୁଥିବେ। ତେଣୁକରି ଆମେ ଟିକେ ଜଣେଇ ପାରୁନୁ ବର୍ତ୍ତମାନ, ନିଶ୍ଚୟ ଜଣେଇବୁ ଆଜ୍ଞା। 31 ତାରିଖ ସକାଳୁ ଆପଣମାନେ ନିଶ୍ଚୟ ଗଣମାଧ୍ୟମ ମାନେ ଭାଇମାନେ ଜାଣିପାରିବେ ଆକ୍ଚୁଆଲି ମାନେ ଯେଉଁ ଆମର ଡ୍ରାଇଭର ଏକତା ମହାମଞ୍ଚ କ'ଣ ନିଷ୍ପତ୍ତି ନେଲା, ଆଉ ଏଇଟା ହିଁ ନିଷ୍ପତ୍ତି ନେଇଥିଲା ବୋଲି।
ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବେ ଆପଣ?
ଆଜ୍ଞା ନିଶ୍ଚୟ, ପୁଣି ଅଚଳାବସ୍ଥା ହେବ, ପୁଣି ଭୟଙ୍କର ସୁନାମି ଆସିବ ଆଜ୍ଞା।
ଯେତେ ଦଫା ଦାବି ଆପଣ ଥିଲା, ତା ଭିତରୁ କ'ଣ କୌଣସି ଗୋଟିଏ ବି ପୂରଣ ହେଇନି?
କୌଣସିଟା ନାହିଁ ଆଜ୍ଞା। ଗୋଟେ ଦାବି ପୂରଣ କଲେ, ଯେଉଁଟାକି ମୁଖ୍ୟ ଦାବିଟା ଯେଉଁଟା ଘୋଷଣା କଲେ ଆମକୁ, ଆମର ଇନ୍ସୁରାନ୍ସଟା ମୁଖ୍ୟ ଦାବି ଥିଲା, ସେଟା କେବଳ ଘୋଷଣା କରିଦେଲେ। ଯେମିତିକି ପର୍ବତରେ ବେଲପାଚିରେ କାଉର କି ଦୁଃଖ ଯିବ ଆଜ୍ଞା, ସେହି ପ୍ରକାର ସରକାର ଘୋଷଣା କରିଦେଲେ ଆମର କି ଦୁଃଖ ଯିବ? ଆମର ତ ଡ୍ରାଇଭର ଭାଇ ମରୁଛନ୍ତି ବର୍ତ୍ତମାନ, ଆମେ କେଉଁଠି ତାଙ୍କର ଯେଉଁ ଡକୁମେଣ୍ଟସ୍ ଦେବୁ, କାହାକୁ ଆବେଦନ କରିବୁ, କିଛି ଆମକୁ ଜଣା ନାହିଁ। ତ ତାର ବ୍ୟବସ୍ଥା କରିବା ପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର ଟିକେ ମାନେ ଆହୁରି ଟିକେ ମାନେ ଘୁମାଉଛନ୍ତି, ଯେଉଁଟାକି କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁକରି ଆଜି ଆମେ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଯଦି ଡ୍ରାଇଭର ସମାଜକୁ ସାଥିରେ ରଖିବାର ଅଛି ରଖ, ଆଉ ନହେଲେ ଯଦି ଛାଡ଼ୁଛ ଛାଡ଼। ଆମ ପାଖରେ ବହୁତ ଅପସନ୍ ଅଛି, ଆମେ କେଉଁ ଅପସନ୍ରେ ମଧ୍ୟ କାମ କରିବୁ। ଆଉ ସେତେବେଳେ ଓଡ଼ିଶାବାସୀ ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଡ୍ରାଇଭର ସମାଜକୁ ଆଉ ଦୋଷ ଦେବେନି।